ଖୁଣ୍ଟସମଲେଇ ମନ୍ଦିର ପାଖରେ ଗଛରେ ଲାଗିଲା ନିଆଁ, ଡାଳ ପଡ଼ି ବିଦ୍ୟୁତ ସେବା ଠପ୍। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦଲପାଲି ନିକଟସ୍ଥ ଖୁଣ୍ଟସମଲେଇ ମନ୍ଦିର ପାଖ ଗଛରେ ବିଳମ୍ବିତ ରାତିରେ ନିଆଁ ଲାଗିବା ଦ୍ୱାରା ଡାଳ ଛିଣ୍ଡି ପାଖରେ ଯାଇଥିବା 11 କେଭି ଲାଇନ୍ ତାରରେ ପଡ଼ିବା ଦ୍ୱାରା ବିଦ୍ୟୁତ ସେବା ବ୍ୟାହତ ଘଟିଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସୂଚନା ମୁତାବକ, କେହି ଜଣେ ପାଖ ବିଲରେ ନିଆଁ ଲଗାଇଥିବା ବେଳେ ନିଆଁ ଆସି ଗଛରେ ଲାଗିଥିଲା ଏବଂ ହୁ ହୁ ହୋଇ ଜଳୁଥିଲା। ରାସ୍ତାରେ ଯାଉଥିବା ଖୁଣ୍ଟସମଲାଇ ଗାଁର କିଛି ଯୁବକ ଦମକଳ ବାହିନୀକୁ ଫୋନ୍ କରିଥିବା ବେଳେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। Bureau report, Mircha news.
ଆଜ୍ଞା, କାଣା ହେଲା?
ନା, ପ୍ରତାପ କୁମାର ମିଶ୍ର, ଖୁଣ୍ଟସମଲେଇର।
ଏଇଟା ଯେନ୍ ନିଆଁ ଲାଗିଥିଲା, କେନ୍ତା ହେଲା, କାଣା ଜାଣିଲେ?
ଆମେ ଏବେ ଜଷ୍ଟ ପାଟଣାଗଡ଼ରୁ ଫେରୁଥିଲୁ 11:30 11 ବଜେ ଭିତରେ। ଏନ ନିଆଁ ଲାଗିଥିଲା, ସମଲେଇ ମନ୍ଦିର ସାଇଡ଼୍ରେ ଗୋଟେ ଗଛ ଥିଲା। ତାପରେ ସେ ଆମେ ଫାୟାର୍ ବାଲେକେ ଫୋନ୍ କନୁ। ଫାୟାର୍ ବାଲେକେ ଫୋନ୍ କନୁ, ଆସିଲା ଟାଇମ୍ରେ ଗୋଟେ ଗଛର ଡାଲଟେ ପଡ଼ିକରି 11 କେଭି ଲାଇନ୍ ଉପରେ ପଡ଼ିଲା, ତାର ଉପରେ। ଆଉ ସେ ମାନେ ଆମର୍ ଖୁଣ୍ଟସମଲେଇ ଦଲପାଲି ମାନେ ଲାଇନ୍ କଟ୍ ଅଛି।
କାଣା ହେଇଥିଲା ଆଜ୍ଞା?
ହଁ, ଆଜି ରାତି 11 ବଜେ ଖୁଣ୍ଟସମଲେଇ ପାଖେ ଦଲପାଲି ଗାଁ ସମଲେଇ ମନ୍ଦିର ପାଖରେ ଗୋଟେ ଗଛରେ ନିଆଁ ଲାଗିଥିଲା। ଆଉ ସେ ଗଛରେ ନିଆଁ ଲାଗିକରି ଗଛ ପୋଡ଼ିକରି ଆମର 11 କେଭି ଇଲେକ୍ଟ୍ରିକ୍ ଉପରେ ପଡ଼ିଥିଲା। ଆମେ ପହଞ୍ଚିକରି ନିଆଁକେ ଲିଭେଇଥିଲୁ। ଆଉ ଗଛ ପଡ଼ିକରି ଇଲେକ୍ଟ୍ରିକ୍ ବନ୍ଦ ହେଇଛି। ଆଉ ଗାଁ ପୁରା ଲାଇନ୍ ଟୋଟାଲ୍ ପଳେଇଛି।